रन, 2 विकेट के नुकसान पर 4 ओवर।
ଏନ୍.ଏମ୍. ଇନଷ୍ଟିଚ୍ୟୁଟ୍ ଅଫ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି କଲେଜର ପ୍ରତିଷ୍ଠାତା ଡ.ରମେଶ ଚନ୍ଦ୍ର ପରିଡାଙ୍କ ସ୍ମୃତିରେ ପ୍ରଥମ ଆରସି ପରିଡା ମେମୋରିଆଲ ଅନ୍ତଃ କଲେଜ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ। ଭୁବନେଶ୍ୱର ମଞ୍ଚେଶ୍ୱରଠାରେ ପୂର୍ବତଟ ରେଳ ଷ୍ଟାଡିୟମ ଗ୍ରାଉଣ୍ଡରେ ମାର୍ଚ୍ଚ 1 ଓ 2 ତାରିଖରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ଆଠଟି ବୈଷୟିକ ଶିକ୍ଷାନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଟ୍ରାଇଡେଣ୍ଟ ଅଫ୍ ଟେକ୍ନୋଲୋଜି ଏବଂ ଏନ୍.ଏମ୍. ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ପ୍ରତିଯୋଗିତାରେ ଫାଇନାଲ ଖେଳିଥିଲେ। ଏଥିରେ ଉପସ୍ଥିତ ଅତିଥିମାନେ ଚମ୍ପିଆନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜ୍ ଏ ପ୍ଲେୟର ହିସାବରେ ମୁଁ ବହୁତ ଖୁସି ଯେ ଆମର ୟୁଥ୍ ସ୍ପୋର୍ଟସକୁ ପ୍ରାୟୋରିଟି ଦେଉଛନ୍ତି। ଇଭେନ୍ ଆମର କଲେଜ ଯେଉଁଟାକି ମାସ୍ ଏଜୁକେସନ୍, ଏବେ ସ୍ପୋର୍ଟସ୍ ପ୍ରତି ବହୁତ ଧ୍ୟାନ ଦେଉଛନ୍ତି। ସୋ ଏଇଟା ଗୋଟେ ମୋତେ ସରପ୍ରାଇଜ୍ ଲାଗିଲା ଯେ ଗୋଟେ କଲେଜ ଏଇଟା ଅବଶ୍ୟ ଏଇଟା ଗୋଟେ ଫର୍ଷ୍ଟ ଆରସି ପରିଡା ମେମୋରିଆଲ, ଜଣ ଆରସି ପରିଡାଙ୍କ ନାଁରେ ଗୋଟେ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି। ତ ମୁଁ କହିବି ଯେ ଆମକୁ ସ୍ପୋର୍ଟସର ଆକ୍ଟିଭିଟିଜ୍ କରିବା ଦରକାର, ଆମର ୟୁଥ୍କୁ ସ୍ପୋର୍ଟସ୍ ଚୁଜ୍ କରିବା ଦରକାର। ତ ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଫିଜିକାଲ୍ ଫିଟ୍ ପାଇଁ ଯଦି ଆମେ କରିବା, ସୋ ମେଣ୍ଟାଲି ବି ଫିଟ୍ ରହିବ। ଆମର ପଢ଼ାପଢ଼ି ସହିତ, ଆମେ ଏଜୁକେସନ୍ ସହିତ ଆମେ ଆମର ସ୍ପୋର୍ଟସ୍ ଆକ୍ଟିଭିଟିଜ୍, କିଛି ନା କିଛି ଅଦର ଆକ୍ଟିଭିଟିଜ୍ କରିବା ଦରକାର। ସୋ ଏଇଟା ଗୋଟେ ମୋତେ ବହୁତ ଖୁସି ଲାଗୁଛି ଯେ ଆମର ୟୁଥ୍ ରାଇଟ୍ ଟ୍ରାକ୍ରେ ଅଛନ୍ତି।
ଆରସି ପରିଡା ମେମୋରିଆଲ ଇଣ୍ଟର କଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଆମେ ଏନ୍.ଏମ୍. ଇନଷ୍ଟିଚ୍ୟୁଟ୍ ଅଫ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ଏଇଟାକୁ ହୋଷ୍ଟ କରିଛୁ। ଏଇଟା ଆମର ଫାଉଣ୍ଡର ଚେୟାରମ୍ୟାନ୍ ସାର୍ ଡ.ରମେଶ ଚନ୍ଦ୍ର ପରିଡାଙ୍କ ଲଭିଂ ମେମୋରିରେ ଆମେ ଏଇଟା କରିଛୁ। ଯେହେତୁ ସିଏ ଜଣେ କ୍ରିକେଟ ଲଭର, ତେଣୁ ତାଙ୍କ ଇଏ ପାଇଁ ଆମେ ଏଇଟା ତାଙ୍କର ଅନରରେ ଏଇଟା କରିଛୁ। ଆଠଟା ଇଞ୍ଜିନିୟରିଂ କେବଳ ଆଉ ମ୍ୟାନେଜମେଣ୍ଟ କଲେଜ ଏଠି ପାର୍ଟିସିପେଟ୍ କରିଛନ୍ତି। ସିଲିକନ୍ ଟ୍ରାଇଡେଣ୍ଟ, ଏନ୍.ଏମ୍.ଆଇ.ଟି, ଆରଇସି, ଆରିୟନ ଆଉ ଆସିଲେ ଆରସିଏମ୍, ଏମିତି ଆଠ ଜଣ, ସିନର୍ଜି, ଏମିତି ଆଠ ଜଣ କଲେଜ ପାର୍ଟିସିପେଟ୍ କରିଛନ୍ତି। କାଲିଠୁ ମ୍ୟାଚ୍ ଚାଲିଥିଲା। କ୍ୱାର୍ଟର ଫାଇନାଲ୍ ରାଉଣ୍ଡ କାଲି ସରିଲା, ଆଜି ସକାଳେ ସେମିଫାଇନାଲ୍ ହେଇକି ଏନା ଫାଇନାଲ୍ ଚାଲିଛି।
2011 ବ୍ୟାଚ୍ର ପୂର୍ବତନ ଛାତ୍ର ତଥା ଓଡ଼ିଶା କ୍ରିକେଟ ଟିମ୍ର ଅଧିନାୟକ ଅନୁରାଗ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ପ୍ରତିଷ୍ଠାତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଖେଳ ଆରମ୍ଭ କରାଯାଇଥିଲା। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।